Welcome to my channel Kitchen Queen. ଆଜି ଆସନ୍ତୁ ବନେଇବା ମାଛ ମଞ୍ଜି ବରା ବା ବିହନ ବରା। ବିହନ ବରା ବା ମାଛ ମଞ୍ଜି ବରା ପାଇଁ ମୁଁ ଏଠି କିଛି ମାଛ ମଞ୍ଜିକୁ ନେଇଛି। ଆକୁ ମୁଁ ଭଲ ଭାବେ ଧୋଇ ନେଇଛି। ଏଥିରେ ଆମେ ପ୍ରଥମେ କିଛି ବେସନ ଆଡ଼୍ କରିବା। ତାପରେ ଆମେ କିଛି ପକାଇଦେବା। ଏଠି ମୁଁ ଗୋଟେ ପିଆଜକୁ କାଟି ନେଇଛି, ପିଆଜ ଦେଇଦେବା। ଏଠି ନେଇଛି କିଛି କଞ୍ଚା ଲଙ୍କା, ତାକୁ ମୁଁ ଛୋଟ ଛୋଟ କରିକି କାଟି ନେଇଛି। ଏଠି ନେଇଛି କିଛି ଧନିଆ ପତ୍ର, ତାକୁ ବି ମୁଁ ଛୋଟ ଛୋଟ କରିକି କାଟି ନେଇଛି। ତା ଉପରେ ଆମେ ଏବେ ଦେବା ଗୁଣ୍ଡ ମସଲା କିଛି, ରେଡ଼୍ ଚିଲି ପାଉଡ଼ର, ହଳଦୀ, ସ୍ୱାଦ ଅନୁଯାୟୀ ଲୁଣ, ଆଉ କିଛି ରୋଷ୍ଟେଡ଼ ଜିରା ପାଉଡ଼ର। ମୁଁ ଏଠି ଜିରାକୁ ଭାଜିକି ଟିକେ ଗୁଣ୍ଡ କରିନେଇଛି। ଏବେ ଆମେ ଏ ସବୁତକକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ମୁଁ ଏବେ ଆକୁ ଭଲ ଭାବେ ମିଶାଇ ନେଲି ସବୁ ମସଲା ସହିତ। ଏବେ ଚାଲନ୍ତୁ ଆମେ ବରା ବନେଇ ନେବା। ଯେହେତୁ ମୁଁ ଏଇଠି ମାଛ ଭାଜିଥିଲି, ତେଣୁ ମୋର ଏବେ ତେଲ ଗରମ ଅଛି। ମୁଁ ଏବେ ଏଥିରେ ବରା ପକାଇ ନେବି। ଛୋଟ ଛୋଟ କରି ବନେଇବେ। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମରେ ହିଁ ରଖିବେ। ସବୁତକ ବରାକୁ ପକାଇ ନେବେ। ଦେଖନ୍ତୁ, ଗୋଟେ ସାଇଡ଼୍ ବରାର ହେଇଗଲାଣି। ଏବେ ଆମେ ଆକୁ ଓଲଟେଇ ଦେବା। କେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି, ତାମାନେ ମୋର ବରା ଏବେ ରେଡ଼ି ହେଇଗଲାଣି। ଆମେ ୟାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ମାଛ ମଞ୍ଜି ବରା ବା ବିହନ ବରା। ଏଇଟା ଗରମ ଗରମ ଖାଇବା ପାଇଁ ବହୁତ ଟେଷ୍ଟି। ଆପଣ ଆଗକୁ କେବେ ସୋରିଷ ସସ୍ ସହିତ ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଲାଗିବ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି।